ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍ ମାନେ ଏଇଟା ହଉଛି ମାନେ ଖାଇବା ଟାଇମ୍ ହେ, ଲଞ୍ଚ ଟାଇମ୍ ହେ। ଆଉ 2 ପାଖାପାଖି ହେଲାନ, 2 କି ଆର୍ 15 ମିନିଟ୍ ଅଛି। ମାନ୍ୟବର ଆସିଲେ, ତାଙ୍କର ଖାଇକରି ପଲାଲେ, 2 ବଜେ ମିଟିଂ ଅଛି ବୋଲିକରି। ପ୍ରିୟୁ ପ୍ରାନ୍ସି ବି ଖାଇ ସାରିଲେନ, ମୁଇଁ ଖାଇବାର୍ ନି ତାର୍, ମୁଇଁ ଖାଇମି ଯାଏସି। ଆଉ ଆଜି ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଯାହା ବି ସେୟାର କରିଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ଭଲ୍ ଲାଗୁଛେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଥଣ୍ଡା ଥୁଣ୍ଡି ଟିକେ ହେଇଯାଇଛେ ଫ୍ରେଣ୍ଡସ୍, ମେଡ଼ିସିନ୍ ଚାଲିଛେ, ଫେର୍ ବି ଥଣ୍ଡା ହେଇକରି ଛିଙ୍କ ହଉଛେ, ଭଲ୍ ନି ଲାଗ୍ବାର୍ ଟିକେ, ଦିହ ପା ଟିକେ ଭଲ୍ ନି ଲାଗ୍ବାର୍। ପାଗ ବି ବହୁତ ଖରାପ ରଖୁଛେ, ମାନେ ବାଦଲିଆ ଟାଇପ୍ର ପାଗ ରଖୁଛେ, ଯେନ୍ଟାକି ବିଲକୁଲ ବି ଭଲ୍ ନି ଲାଗ୍ବାର୍। ତାହେଲେ ଫ୍ରେଣ୍ଡସ୍ ଆଉ କିଛି ନି କହିନ, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ମାମା ଉଠଲାନ, ପାଞ୍ଚି ଦିଦି ବି ଉଠଲାନ ନା ବେଟା? ପାଞ୍ଚି ଦିଦି ବ୍ରଶ କରୁଛେ, ମୋ ଧନ ଉଠଲାନ, ଜ୍ୱର ଟିକେ ହେଇଛେ ତ ଟିକେ ଭଲ୍ ନାଇଁ ଲାଗ୍ବାର୍ ଧନକେ ନା ବେଟା? ଆମେ ଗୀତ ଲଗାମୁ, ଶୁଣିଦେଲେ ଭଲ୍ ଲାଗିଯିବା ନା ମାମା? ଦେଖୁନ୍। ଦେଖୁଛେଁ। ମାନ୍ୟବର ଇଟା ଟିଫିନ୍ ଆନି ପକେଇଛନ୍ ବାହାରୁ, ଖାଇଦମୁ। ମୋର୍ ଫେଭରାଇଟ୍ ଏଇଟା, ହେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ଦେଖଉଛେଁ। ଇ ମଇଦା ପୁରୀ ଆଉ ତାର୍ ସାଙ୍ଗେ ଇ ଯେନ୍ ଚନା ଝୋଲ୍ ମତେ ବହୁତ ଭଲ୍ ଲାଗ୍ସି। ବରା ଏଇଟା ମାନେ ପ୍ରିୟୁ ପ୍ରାନ୍ସି କନସିଭ୍ କଲା ଟାଇମ୍ରେ ବି ମୁଇଁ ଅନେକ ଘରେ ଆନିଟା ଖାଏ ଖାଏ। ତ ଫ୍ରେଣ୍ଡସ୍ ମାନେ ଧନ ମାନେ ଉଠିଲେନ, ଏଥର କାମ ଷ୍ଟାର୍ଟ ହେଇଯିବା। କାଣା କରୁଛୁ ମାମା? ଭଏସ୍ କରୁଛୁ ବେଟା, ସାରିଲୁ ନ? ନାଇଁ ସାରବାର୍? ଜଲ୍ଦି କର, ବେଶୀ ପାନି ନାଇଁ ହଉ ଧନ, ଜଲ୍ଦି ଜଲ୍ଦି ବ୍ରଶ କରିଦିଅ, ତାପରେ ମାମ କର୍ମା। ହଁ, ଆମେ ଇହାଦେ ଟିଭି ଚଲାମୁ ନା ବେଟା, ଗୀତ ଲଗାମା, ଶୁନବୁ ବା? ହଁ, ଗୀତ ଲଗାମା। ଥଣ୍ଡା ଲାଗୁଛେ ମତେ ବି, ଶୀତ ହଉଛେ କେନା? ଶୀତ ଲାଗୁଛେ ମତେ ବି ପୁରା। ହେଇଛି ହେଇଛି ଝାଁରି କରିମୁ ଆମେ। ଏବା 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 ଟିକେ ତାଲ ତାଲ କରିଦେ ତ ଧନୁ, ତାଲ ତାଲ ଟିକେ କରିଦେ, ତାଲ ତାଲି ତାଲ ତାଲି କରିଦେ ଟିକେ, କରିଦେ ଟିକେ। ଫ୍ରେଣ୍ଡସ୍ ମାନେ ହ୍ୟାଲୋ ଫ୍ରେଣ୍ଡସ୍, ପିୟୁ ହ୍ୟାଲୋ ପିୟୁ କହୁଛନ୍, ହ୍ୟାଲୋ ପ୍ରିୟୁ କହୁଛନ୍। ପ୍ରିୟୁ କେ ଆମେ ପ୍ୟାର ସେ ପ୍ରୁ ବୋଲସୁଁ, ଆମେ ପ୍ରୁ ବୋଲସୁଁ, ତା ଦିଦି ପ୍ରୁ ବୋଲି ଡାକସି, ପିରୁ ଡାକେ, ପ୍ରୁ ଡାକେ, ତ ଆମେ ପ୍ରୁ ବୋଲସୁଁ ପ୍ୟାର ସେ ନା ବେଟା? ପ୍ରିୟୁ ରୁ ପ୍ରୁ। ଏଇଟା ମୋ ଗେଲେ ମାମା ହସିଦେଲେ, ହସିଦେଲେ। ତ ଫ୍ରେଣ୍ଡସ୍, ଟିଭି ଟିକେ ଚଲାସି, ଛୁଆକେ ମାନଙ୍କୁ ଭୁତାବାଲେ ଗୀତ ଲଗେଇଦେଲେ ମୋର୍ ଦୁଇ ଛୁଆର ମନ ପୁରା ଏନଗେଜ୍ ହେଇଯାଏସି, ତାର୍ ବାପାର ପାଏନ୍ ପାଇଛନ୍। ଆଉ ମାନେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ପ୍ରୁ ମାମା ଏଇଟା ଡବା ଠବା ତାର ଫିକା ଫୁକି କଲୁଛେ। କାନା ଫିକୁଛୁ ରେ ମାମା? ଦୁଷ୍ଟ ଦୁଷ୍ଟ ହଉଛୁ? ହଁ, ଦୁଷ୍ଟ ନାଇଁ, ହେଟା ନାଇଁ ଘିଚ। ଚାଉଳ ଅଛେ, ଗୁଡ଼ା ପଡ଼ିଯିବା। ହେଟା ଘିଚିବୁ, ହଁ, ହେଟା ଘିଚିଲେ ଚଲବା। ହେଟା ମେଲାଟା ତୋଲେ ରଖିଦେଇଛେଁ ଖେଲବୁ ବୋଲି। ଘିଡ଼ିସ୍ କଲା ରେ ପ୍ରୁ, ଘିଡ଼ିସ୍ କଲା ରେ। ପ୍ରିୟୁ ଏଇଟା ଖେଲୁଛେ। ଆଉ ଚାଲିଛେ ମୋର୍ ରନ୍ଧା ରୁନ୍ଧି, ଭାତ ବସିଛେ। ତାପରେ ଏଇଟା ଟିକେ ମାନେ ଏଇଟା କର୍ମି, ଆମର ଚିପ୍ସ ଛାନବାର୍ ଲାଗି ଫୁଲକୋବି ଆଉ ଆଳୁ କାଟିକି ରଖିଛେ। ଡାଲି ଏଇଟା ପରଝିମି, ପରଝିବାର ବାକି ଅଛେ, ବନେଇ ଦେଇଥିଲି କାଲି। ଆଉ ତାରପରେ ଏଇଟା ମାନ୍ୟବର ଆଣି ଦେଇଛନ୍ ମୋର୍ ଲାଗି ଚିଙ୍ଗୁଡ଼ି ଆଉ କୁତୁରକୁନି ମାଛ ଅଛେ, ଏନା ଝୁରି ଅଛେ ଏଇଟା, ଆଉ ଏଇଟା ଚିଙ୍ଗୁଡ଼ି ଅଛେ। ତ ଏଇଟା ସବୁ ବାଛମି ଯାଉଛେ, ବାଛିଲେ ଯେ ମାନ୍ୟବର ଆଉ ପ୍ରାନ୍ସି କରି ଯାଇଛନ୍ ତାଙ୍କର ମାର୍କେଟ। ତ ଫ୍ରେଣ୍ଡସ୍, ଇଟା ଛୁଆମାନେ ମାନ୍ୟବରଙ୍କର ସାଙ୍ଗେ ଖେଲୁଥିଲେ, ଆଉ ଯେ ମୁଇଁ ଷ୍ଟାର୍ଟ କରିଦେଲି ମୋର୍ ରନ୍ଧାବଢ଼ା। ସେ ଭିତରେ ମାନେ ମୋର୍ ମାନେ ଝୁରି ବଛା ବି ଚାଲିଥାଏ ଆଉ ଯେ ରନ୍ଧା ବି ଚାଲିଥାଏ। ଯେତେ ବାଛୁଥାଏ ସେଟାକେ ଭାଜୁଥାଏ, ନାହେଲେ ଲେଟ୍ ହେବା। ଏଇଟା ତ କେଚକେଚିଆ କାମ, କିନ୍ତୁ ମତେ ପସନ୍ଦ ଲାଗ୍ସି ବୋଲିକରି ଏକା ମାନ୍ୟବର ଆଣିଥିଲେ। ଦିନେ ବାଛିଦେଲେ ବନେ ଦିନା କେତେ ଯାଏସି। ମୁଇଁ ଫ୍ରିଜ୍ରେ ମାଛ ମୁଛା ମାଂସ ମୁଂସା ଏଠାନେ ରଖ୍ସି ସବୁ। ଆମର୍ ଗାଁରେ କିନ୍ତୁ ନି ଚଲେ, ଆମେ ଫ୍ରିଜ୍ରେ ମାଛ ମାଂସ ନି ରଖୁ। ଆଉ ମା ଯଦି ଆଇବାର୍ ଥିଲେ ମୁଇଁ ଟୋଟାଲ୍ ଫ୍ରିଜ୍କେ ସଫା ସୁତର କରିକରି ଧୁଇ ଧୁଆ କରିକରି ସେଟିଂ କରିଦେସି, ଆଉ ତାପରେ ଆମେ ୟୁଜ୍ କରସୁଁ। ତ ଚିଙ୍ଗଡ଼ି ବଛାଟା ମହାନ ଟେନସନ୍ ହେସି, ପୁଟିଆ ହଉ କି ଚିଙ୍ଗଡ଼ି ହଉ, ବାଛବାଟା ମହାନ ମୁସ୍କିଲ୍ ହେସି, କିନ୍ତୁ ବାଛବାର୍ ଲାଗି ଯେତ୍କି ପରିଶ୍ରମ, ଖାଇବାର୍ ଲାଗି ହେତ୍କି ବଢ଼ିଆ। ଯେତେ ପରିଶ୍ରମ କରବେ ହେତ୍କି ମିଠା ଖାଇବେ। ତ ଫ୍ରେଣ୍ଡସ୍, ଇଟା ଚାଲିଛେ, ଭଜା ବି ଚାଲିଛେ ଆର୍ ମୋର୍ ରନ୍ଧା ବି ଚାଲିଛେ।
ବାଜିଗଲା ରେ ଉମା, ବାଜିଗଲା। ଦିଦିକେ ରାଖି ଦେ। ବଜେଇ ଦେଲୁ ବଲ୍। କେନେ ବାଜିଲା ରେ? କେନେ ବାଜିଲା ରେ? ଦିଦି କାଇଛେ? ଦିଦି କାଇଛେ? ଦିଦି କାଇଛେ? ଯା ଯା, ପ୍ରୁ କାମୁଚି କରିଦେ। ଯା, ହଁ ଯା, ତାଲି ତାଲି କରିଦେ। ଯା। ହଁ ଲେ, ହଁ ଲେ। ପ୍ରାଂଶୀ ଆଗଲପୁରରୁ ଆଇଲା ବେଲେ କେନ୍ତା ହିସାବରେ କାନ୍ଦୁଥିଲା ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ, ଆଗକେ ଦେଖୁନ୍। କିନ୍ତୁ ଇଠାନେ ଆଇଲା ପରେ ପ୍ରିୟୁକେ ଧନ୍ୟବାଦ, ପ୍ରିୟୁ ତାହାକେ ଏନଗେଜ୍ କରିଦଉଛେ, ଦୁଇ ଭଉଣୀ ମିଶିକିରି ଖେଲୁଛନ୍, ମଜା କରୁଛନ୍ ବୋଇଲେ ପ୍ରାଂଶୀ ଆଉ କେନିକେ ଯିମି ବୋଲି ଅରଷ୍ଟି ନି କରବାର୍, ଆରାମସେ ରହିଯାଉଛି। ହଁ, ଇଆଡ଼େ ଦେଖ ତ। ଯିବୁ? ହେଁ, ତୁଇ ଯିବୁ ଆଗଲପୁର ଯିବୁ? ହୀରାକୁଦ ଯିବୁ? ଆମ ସାଙ୍ଗେ ଯିବୁ? ହେଁ, ହେନ୍ତା ଖରାପ ଲାଗ୍ସି ମତେ ବୋଇଲେ ହେବା ବେଟା? ମତେ ବି ତ ଭଲ୍ ନି ଲାଗେ ହୀରାକୁଦରେ, ବାକି ମୁଇଁ ବି ରହୁଛେଁ କି ନି କହ? ରହବାକେ ପଡ଼୍ସି, ନିଜର ଘର ଯେନେ ଥିସି ବେଟା। ଆଗଲପୁର ଆମର୍ ଘର ଏ, ବାକି ବେଟା ଇହାଦେ ବାପା ହେନେ ଚାକିରି କରୁଛନ୍ ବୋଲେ ହେନେ ରହେମା, କାଁ କର୍ମା? ଫେର୍ ଆଏମା ଯେ ଆମେ। ଆଜି ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍ ଆସିକରି ମୋର୍ ପୁରା ବନେ ଡିଷ୍ଟର୍ବାନ୍ସ ହେଇଗଲା। ରନ୍ଧାବଢ଼ା ସାରିଦେଲେ କାଁ କରବେ, ଛୁଆମାନଙ୍କର ବହୁତଟେ କାମ୍ ଥିସି, ଛୁଆମାନଙ୍କୁ ବାର ବାର ସଫା କରବାକେ ପଡ଼୍ସି, ଦିହି ଖରାପ ଅଛେ, ଦିନକ ତିନି ଥର ମେଡ଼ିସିନ୍ ଦିଆ ପଡ଼୍ସି। ତାପରେ ମାନେ ମୁଇଁ ତ ରିୟୁଜେବୁଲ୍ ଡାଇପର୍ ୟୁଜ୍ କରୁଛେଁ ପ୍ରିୟୁ ଲାଗି ବୋଲିକିରି ବହୁତ ବେନିଫିଟ୍ ମିଲି ଯାଉଛେ, କିନ୍ତୁ ଫେର୍ ବି ତ ମାନେ ଛୋଟ ଛୁଆ, ତାର କେତେବେଲେ କେନ୍ ଉଦା ଜାଗାକେ ପଲାଲା, ସକ୍ସ ଭିଜିଗଲା, ପ୍ରିୟୁ ତ ପ୍ରିୟୁ, ପ୍ରାଂଶୀର ବି ବାର ବାର ଚେଞ୍ଜ କରବାକେ ପଡ଼୍ସି। ତ ଯେନ୍ କାମ୍ ଯେତ୍କି ବେଲେ ହେବାର୍ କଥା, ଯେତେ ଟାଇମ୍ ଭିତରେ ସରବାର୍ କଥା, ନି ସରଲେ ମନଟା ବଡ଼ା ଖରାପ ହେଇଯାଏସି। ଏନ୍ତା ସବୁ ହେଲେ ମୋର୍ ମନ୍ ବହୁତ ଖରାପ ହେସି। କିନ୍ତୁ କାଁ କରବେ, ଘିଚି ଟାନି ହେଇକରି ସବୁ ମେକଅପ୍ କରବାକେ ହିଁ ପଡ଼୍ସି। ଦୁଷ୍ଟ। ହୁଁ ଧାଏ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠାନେ ରଖୁଛେ। କାଲି ଫେର୍ ନୂଆ ମାନେ କଣ୍ଟେଣ୍ଟ ନେଇକରି ଆପଣମାନଙ୍କର ପାସ୍କେ ଆସୁଛେଁ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।